ଟେଲିଭୋଟିଂରେ ବିଜୟୀ ହେଲେ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ। ବର୍ତ୍ତମାନ ଦେଶ ତଥା ବିଶ୍ୱରେ ଦେଖାଦେଇଥିବା ମହାମାରୀ କରୋନାର ପ୍ରକୋପରେ ସମସ୍ତେ ଭୟଭୀତ। ଏହି ମହାମାରୀକୁ ମୁକାବିଲା କରିବା ପାଇଁ ସରକାରୀ ଓ ସ୍ୱେଚ୍ଛାସେବୀ ସଂଗଠନମାନେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପୀରହାଟର ଅଗ୍ରଣୀ ସେବା ଅନୁଷ୍ଠାନ ପ୍ରଦେଶ ସେବା ସଂଗଠନ ଦ୍ୱାରା ଆୟୋଜିତ ଭଦ୍ରକ ଜିଲ୍ଲାର 7 ଜଣ ତହସିଲଦାରଙ୍କୁ ନେଇ ଶ୍ରେଷ୍ଠ କରୋନା ଯୋଦ୍ଧା ସମ୍ମାନ ପାଇଁ ଏକ ଟେଲିଭୋଟିଂ କାର୍ଯ୍ୟକ୍ରମ କରାଯାଇଥିଲା। ପୀରହାଟ ଫାଣ୍ଡି ଅଧିକାରୀ ଗୟାଧର ବେହେରା, ସରୋଜ କୁମାର ନାୟକ ଓ ପୀରହାଟ ମେଡିକାଲ ଅଫିସର ସୁଦୀପ୍ତ ପ୍ରଧାନ, ମନୋରଞ୍ଜନ ଭୋଇ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଏଥିରେ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀଙ୍କୁ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତିହିଡ଼ି ତହସିଲଦାର ରମେଶ ପଣ୍ଡାଙ୍କଠାରୁ 73 ଖଣ୍ଡ ଜନମତରେ ଆଗୁଆ ରହି ଜିଲ୍ଲାର ଶ୍ରେଷ୍ଠ କରୋନା ଯୋଦ୍ଧା ଭାବେ ବିବେଚିତ ହୋଇଛନ୍ତି। ଏହି ଟେଲିଭୋଟିଂ କାର୍ଯ୍ୟକ୍ରମ ସକାଳ 9ଟାରୁ 12ଟା ମଧ୍ୟରେ ହୋଇଥିଲା। ଏଥିରେ ଜିଲ୍ଲାର ମୋଟ 1571 ଜଣ ସେମାନଙ୍କର ସ୍ୱମତ ରଖିଥିଲେ। ବାସୁଦେବପୁର ତହସିଲଦାରଙ୍କ ସପକ୍ଷରେ ମୋଟ 764 ଜଣ ମତ ରଖିଥିବା ବେଳେ ତିହିଡ଼ି ତହସିଲଦାରଙ୍କ ସପକ୍ଷରେ 691 ଜଣ ମତ ରଖିଥିଲେ। ଚିତ୍ତରଞ୍ଜନ ସେଠୀ, ରଞ୍ଜୁଲତା ଗାହାଣ, ସୁଶାନ୍ତ ପଣ୍ଡା, ଭକ୍ତରଞ୍ଜନ ମହାନ୍ତି, ତପନ କୁମାର ଦାସ ଉକ୍ତ କଲ୍ଗୁଡ଼ିକୁ ଗ୍ରହଣ କରୁଥିଲେ। ପ୍ରିଜାଇଡିଂ ଅଫିସର ଭାବେ ତିହିଡ଼ିର ବରିଷ୍ଠ ସମାଜସେବୀ ଧୀରେନ୍ଦ୍ର ସାହୁ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଂଗଠନର ଅନ୍ୟ କର୍ମକର୍ତ୍ତାମାନେ ଏଥିରେ ସହଯୋଗ କରିଥିଲେ। ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।